ନମସ୍କାର ପିଲାମାନେ, ଆଜିର ସାହିତ୍ୟ ପାଠ ଆମେ ଆସ ବୁଲିଯିବା ଭଟ୍ଟାରିକା ପାଠ ପଢ଼ିଥିଲୁ, ପ୍ରଶ୍ନ ଉତ୍ତର ବି କରିଥିଲୁ। ଆଜି ଆମର 54 ପୃଷ୍ଠା ଆଉ 55 ପୃଷ୍ଠା, ଦୁଇଟା ପୃଷ୍ଠାର ଆଜି କରିବାର ଅଛି। ସମସ୍ତେ ପ୍ରସ୍ତୁତ ରହ। 6 ନମ୍ବର ଖୋଲ ବହି। ଖାଲି ଜାଗାରେ ନ୍ତ ଲଗାଇ ଠିକ୍ ଭାବରେ ପଢ଼। ନ୍ତ ଲଗେଇବା କ'ଣ? ବସ ନ୍ତ, ହେମ ନ୍ତ, ବନ୍ତଳ, ଅନନ୍ତ, ଅତ୍ୟନ୍ତ, ନିତାନ୍ତ, ଆଭ୍ୟନ୍ତର, ଜୀବନ୍ତ। ଏଇଟା ସବୁ ନ୍ତ ଲଗେଇ ଲେଖିବ ଖାତାରେ। ସେମିତି 7 ନମ୍ବର ଅଛି, ଯେଉଁ ଶବ୍ଦ ସବୁ ଦିଆହେଇଛି, ପେନ୍ଥା, ଅଟ୍ଟାଳିକା, ମନ୍ଥା, ଜନ୍ତା, କାନ୍ଥ, ଦାନ୍ତ, ଗ୍ରନ୍ଥ, ତନ୍ତ, ବୃନ୍ତ, ଏଇଟା ସବୁ କେଉଁଟା କେଉଁଟା? ଠିକ୍ ଅଛି। ଏଇଟା କ'ଣ ହେଲା? କ୍ଷୀର ମନ୍ଥା ହେଉଛି, କ୍ଷୀରକୁ ମନ୍ଥନ କରାହେଉଛି। ତାପରେ ଜନ୍ତାରେ ପଡ଼ିଛି ଏଇଟା, ଜନ୍ତା। ତାପରେ ପେନ୍ଥା, ଆମର ଚାବି ପେନ୍ଥା। ଏଇଟା ଗୋଟେ କାନ୍ଥ, ଏଇଟା ଅଟ୍ଟାଳିକା, ଏଇଟା ଗ୍ରନ୍ଥ। କହିଦିଅ ଏଇଟା କ'ଣ? ହଁ, ତାପରେ ଏଇଟା ଫୁଲ ପେନ୍ ବୃନ୍ତ, ଏଇଟା ବୃନ୍ତ ଯେଉଁଟା। ତାପରେ ଏଇଟା ଯେଉଁଟା ତନ୍ତରେ ଲୁଗା ବୁଣା ହେଉଛି, ତନ୍ତ। ଏଇଟା ଦନ୍ତ। ଠିକ୍ ଅଛି। ଏଇସବୁ ଏଇ ଯେଉଁ ଶବ୍ଦ ଗୁଡ଼ା ସବୁ ତଳକୁ ତଳ ଲେଖିବ। ଏଇଗୁଡ଼ା ସବୁ ଚିହ୍ନ ସବୁ ନିଜେ ସବୁ ଚିହ୍ନେଇବ, ବାପା ମାଆଙ୍କୁ ବି ଚିହ୍ନେଇବ। ସେମିତି 8 ନମ୍ବର, ଗୋଟିଏ ବାକ୍ୟରେ ଲେଖ। ଦୁଷ୍ମନ୍ତ ବାବୁ କୁଆଡ଼େ ବୁଲି ଯିବାକୁ ଯୋଜନା କରିଥିଲେ? କୁଆଡ଼େ ବୁଲିଯିବା ପାଇଁ? ଦୁଷ୍ମନ୍ତ ବାବୁ ଭଟ୍ଟାରିକା ମନ୍ଦିର ଦେଖିଯିବା ପାଇଁ ଯୋଜନା କରିଥିଲେ। ଅଟ୍ଟାଳିକା ଆଗରେ ଗାଡ଼ି କେତେବେଳେ ପହଞ୍ଚିଲା? ଅଟ୍ଟାଳିକା ଆଗରେ ଗାଡ଼ି କେତେବେଳେ ପହଞ୍ଚିଲା? ବହିରେ ଆମେ ପଢ଼ିଥିଲୁ ପ୍ରଥମରେ, ବହି ବାହାର କର ସେପଟେ ପ୍ରଥମରେ। ଏଇ ଦେଖ, ଦୁଷ୍ମନ୍ତ ଆଠଗଡ଼ ଭଟ୍ଟାରିକା ଠାକୁରାଣୀକୁ ବୁଲିଯିବା ପାଇଁ, ପୂଜା କରିବା ପାଇଁ ସେ ଯିବା ପାଇଁ ଏଇଟା ଯୋଜନା କରିଥିଲେ। ତାପରେ ଠିକ୍ 4ଟା ବାଜିଲା, ଠିକ୍ ସମୟରେ ଗାଡ଼ି ଆସି ଅଟ୍ଟାଳିକାରେ ରହିଲା। କାନ୍ଥ କ'ଣ 4ଟା ବାଜିଲା, ଗାଡ଼ି 4ଟା ବେଳେ ଆଉ ଆସିଲା। ଅଟ୍ଟାଳିକା ଆଗରେ ଗାଡ଼ି କେତେବେଳେ ପହଞ୍ଚିଲା? ଅଟ୍ଟାଳିକା ଆଗରେ ଗାଡ଼ି ଠିକ୍ 4ଟା ବେଳେ ପହଞ୍ଚିଲା। ଗାଁ ଦାଣ୍ଡରେ ଗାଡ଼ିଟି କେମିତି ଯାଉଥିଲା? ଗାଁ ଦାଣ୍ଡରେ ଗାଡ଼ିଟି ମନ୍ଥର ଗତିରେ ଯାଉଥିଲା। ସମସ୍ତେ ପୂର୍ଣ୍ଣ ବାକ୍ୟରେ ଲେଖିବେ ପ୍ରଶ୍ନ ଉତ୍ତର ଖାତାରେ। ତାପରେ ତୁମେ ପ୍ରତିଦିନ କ'ଣ କ'ଣ ଖାଦ୍ୟ ଖାଅ ଲେଖ। ଘରେ କ'ଣ କ'ଣ ଖାଅ? ଭାତ, ଡାଲି, ତରକାରୀ, ଭଜା, ଖଟା, ଏସବୁ ଲେଖିବ। ଠିକ୍ ଅଛି। 10 ନମ୍ବର, ନ ଖାଇଲେ କ'ଣ ହେବ? ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ନ ଖାଇବ ଯଦି ଖାଇବନି ତାହେଲେ ବଳ ହେବନି, ଆମକୁ ଇଚ୍ଛା ହେବନି, ଉଠିବା ପାଇଁ ଇଚ୍ଛା ହେବନି, କିଛି କାମ କରିବା ପାଇଁ ଇଚ୍ଛା ହେବନି। ନ ଖାଇଲେ ଆମ ଶରୀର ବଳ ପାଇବ ନାହିଁ। ଏଠି ଲେଖିବ। 11 ନମ୍ବର, ତୁମେ ଖାଉଥିବା କଞ୍ଚା ଓ ପାଚିଲା ଫଳର ନାମ। କଞ୍ଚା ଫଳ, କେଉଁ କଞ୍ଚା ଫଳ ଖାଉଛ? ପିଜୁଳି ଖାଉଛୁ, ଆଉ କୋଳି ଖାଉଛୁ, ପାଚିଲା ବି ସେମିତି ପିଜୁଳି ଖାଉଛୁ, କଦଳୀ ଖାଉଛୁ, ସପୁରୀ ଖାଉଛୁ, ସେଓ ଖାଉଛୁ, କମଳା ଖାଉଛୁ, ଏସବୁ ଲେଖିବ। ଠିକ୍ ଅଛି। 55 ପୃଷ୍ଠା। ଆଉ ଶେଷରେ ଆଉ ଗୋଟେ 56 ପୃଷ୍ଠା ବି ଅଛି, ଯେଉଁଟାକି ପ୍ରଥମ ଦୁଇ ଧାଡ଼ିରେ ପଢ଼ି ଖାଲି ସ୍ଥାନ ପୂରଣ କର। ଗରମ ଗରମ ଭାତ, ଗରମ ଗରମ ବରା, ସେମିତି ଗରମ ଗରମ ତରକାରୀ, ଗରମ ଗରମ ଖଟା, ଗରମ ଗରମ ସିଙ୍ଗଡ଼ା, ଯାହା ଲେଖିପାରିବ ଗରମ ଗରମ ଲଗେଇକି ଲେଖିବ, ସବୁ ଲେଖିପାରିବ, ବଢ଼ିଆ ଲେଖିଦେବ ତଳକୁ ତଳ। ସେମିତି ଘରେ ରହୁଥିବା ପଶୁ ପକ୍ଷୀ କ'ଣ ଖାଆନ୍ତି ଘରୁ ବୁଝି ଆସି ସାଙ୍ଗ ସହ ଆଲୋଚନା କର। ଘରେ ରହୁଥିବା ପଶୁ ପକ୍ଷୀ, ଆମର ପଶୁ ରହୁଛନ୍ତି କୁକୁର, ପକ୍ଷୀ ରହୁଛନ୍ତି କୁକୁଡ଼ା, ବିଲେଇ, ଏସବୁ କ'ଣ କ'ଣ ଖାଆନ୍ତି, ସେଗୁଡ଼ା ସବୁ ତଳକୁ ତଳ ଲେଖିବ। ଠିକ୍ ଅଛି। ତ 56 ପୃଷ୍ଠା ବି ଆମେ ସମସ୍ତେ କରିନେବା। ଏଇଟାର ପାଠ ଏତିକି ଆଜି। ଏତିକି କଲା ପରେ ଆମର ଏଇ ପାଠଟା ସରିଯିବ। ତାପରେ ପୁଣି କାଲି, ଆସନ୍ତାକାଲି ବର୍ଣ୍ଣବୋଧ ବହି ସମସ୍ତେ ପ୍ରସ୍ତୁତ ରଖିବେ। ବର୍ଣ୍ଣବୋଧରୁ ବି ପାଠ ଦିଆଯିବ। ଏ ପାଠ ଏତିକି ତୁମେ ବାପା ମାଆଙ୍କୁ ବି ଦେଖେଇଦେବ। ନମସ୍କାର।